ସରକାରୀ ଯୋଜନା ହେଉଛି ବାଟବଣା। ପହଞ୍ଚି ପାରୁନି ୧୦୮ ଆମ୍ବୁଲାନ୍ସ, ଟ୍ରଲିରେ ବୁହାହେଲେ ବୃଦ୍ଧ। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଭଦ୍ରକ ସହରାଞ୍ଚଳ ବଙ୍କସାହିରେ ଦେଖିବାକୁ ମିଳିଛି ଏପରି ଘଟଣା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମାତ୍ର 1 କିଲୋମିଟର ଦୂର କାଶୀନାଥ ପଲେଇ କୌଣସି କାରଣରୁ ପଡ଼ି ଚେତା ହରାଇଥିଲେ। ବାରମ୍ବାର ୧୦୮ ସହିତ ଯୋଗାଯୋଗ କରିଥିଲେ ବି କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଏକ ଟ୍ରଲି ରିକ୍ସା ମାଧ୍ୟମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବା ଦେଖିବାକୁ ମିଳିଥିଲା। ଏଠି ପ୍ରଶ୍ନ ଉଠୁଛି, ମୋ ସରକାରଙ୍କ 5T ଯୋଜନା କାହା ପାଇଁ? ଏ ୧୦୮ ଆମ୍ବୁଲାନ୍ସ ସେବା ଯୋଗାଇବାରେ କ'ଣ?